ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ୍ରିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି OTET related study materials ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଅଫିସିଆଲ୍ ହ୍ୱାଟ୍ସଆପ୍ ନମ୍ବରରେ ପ୍ରି ବୁକିଂ କରିପାରିବେ କିମ୍ବା ଆପଣ ଆମର ଅଫିସିଆଲ୍ ୱେବସାଇଟ୍ www.odishacommunication.comକୁ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ପୂର୍ବରୁ ତିନୋଟି କ୍ଲାସ୍ ଓଡ଼ିଆ ପେଡ଼ାଗୋଜି ଉପରେ ନେଇସାରିଛୁ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିଛି 4 ନମ୍ବର କ୍ଲାସ୍। ଯଦି ଫ୍ରେଣ୍ଡସ୍ ଆପଣମାନେ ଓଡ଼ିଆ ପେଡ଼ାଗୋଜି ବା ଓଡ଼ିଆ ଶିକ୍ଷାଦାନ ଶୈଳୀ, ଶିକ୍ଷାଦାନ ପଠନ, ଶିକ୍ଷାଦାନ କୌଶଳ ଏବଂ ଶିକ୍ଷାଦାନର ମୂଲ୍ୟାୟନ ଏହିସବୁ ବିଷୟରେ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ ବେଶୀ ଆନାଲିସିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ତିନୋଟି ଯାକ ଭିଡ଼ିଓ ଦେଖିପାରିବେ ଏବଂ ଆଜିର ଭିଡ଼ିଓଟି ରହିଛି 4 ନମ୍ବର ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓର କ୍ୱେଶ୍ଚନ୍ ଆନ୍ସର୍ ଆନାଲିସିସ୍ ସେକ୍ସନଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍ଟି ରହିଛି, ଓଡ଼ିଶା ରାଜ୍ୟର ମୁଖ୍ୟ ଭାଷା କ'ଣ? ତ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ରହିଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡାଇରେକ୍ଟ କହି ରଖୁଛି, ଓଡ଼ିଶା ରାଜ୍ୟର ମୁଖ୍ୟ ଭାଷା ହେଉଛି ଓଡ଼ିଆ। ତ ଫ୍ରେଣ୍ଡସ୍, 2 ନମ୍ବର କ୍ୱେଶ୍ଚନ୍ଟି ରହିଛି, ଓଡ଼ିଶାରେ ଶିକ୍ଷଣର ମାଧ୍ୟମ କେଉଁ ଭାଷା ହୋଇଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ ଶିକ୍ଷାର ମାଧ୍ୟମ କେଉଁ ଭାଷାରେ ହୋଇଥାଏ? ତ ଫ୍ରେଣ୍ଡସ୍, ଅପସନ୍ ଏ ଇଂରାଜୀ, option B Hindi, option C Sanskrit, option D Odia. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଓଡ଼ିଆ। ଫ୍ରେଣ୍ଡସ୍, ଓଡ଼ିଶାରେ ହିଁ ଓଡ଼ିଆ ମାଧ୍ୟମରେ, ଓଡ଼ିଆ ଭାଷା ମାଧ୍ୟମରେ ଶିକ୍ଷାଦାନ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 3 ନମ୍ବର ପ୍ରଶ୍ନଟି ରହିଛି, ଓଡ଼ିଶାରେ କେଉଁମାନଙ୍କର ଭାଷା ଶିକ୍ଷା ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା? ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ କେଉଁମାନଙ୍କର ଭାଷା ଶିକ୍ଷା ଅଧିକାର କ୍ଷୁଣ୍ଣ ହେବାର ଅଧିକାର ଆଶଙ୍କା? ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଏ ଅଣ ଓଡ଼ିଆ ପିଲା, ଅପସନ୍ ବି ଭାଷା ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା, ଅପସନ୍ ସି ରହିଛି ହିନ୍ଦୀ ଭାଷାଭାଷୀ ପିଲା, ଅପସନ୍ ଡି ରହିଛି ଇଂରାଜୀ ମାଧ୍ୟମ ଶିକ୍ଷା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ କହି ରଖିଲେ ଓଡ଼ିଶାରେ ଭାଷା ଶିକ୍ଷାରେ କେଉଁମାନଙ୍କର ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା ରହିଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଭାଷା ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା। ଯେଉଁମାନେ ଭାଷା ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ବା କମ୍ ଏମିତି କିଛି ଭାଷା ଅଛି ଯେଉଁ ଭାଷାକୁ ଅଳ୍ପ ଲୋକ ବ୍ୟବହାର କରୁଛନ୍ତି, ସେଇ ଭାଷାର ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କ ଭାଷା ଶିକ୍ଷାର ଅଧିକାର କ୍ଷୁଣ୍ଣ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 4 ନମ୍ବର ପ୍ରଶ୍ନଟି ରହିଛି, ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ଫ୍ରେଣ୍ଡସ୍, ଏହାର ଅପସନ୍ ଏ ରହିଛି 20ଟି, ଅପସନ୍ ବି ରହିଛି 21ଟି, ଅପସନ୍ ସି ରହିଛି 22ଟି, ଅପସନ୍ ଡି ରହିଛି 14ଟି। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 22ଟି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମ୍ବିଧାନ ଭାରତରେ 22ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିସାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 5 ନମ୍ବର ପ୍ରଶ୍ନଟି ହେଉଛି, ଦୁଇଟି ପ୍ରାଥମିକ ଶିକ୍ଷା ମଧ୍ୟରେ ଦୂରତା କେତେ ରହିବ? ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟି ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ କେତେଟା ଦୂରତା ରହିବ ବା କେତେ ଦୂରତା ରହିପାରିବ? ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଏ ରହିଛି 10 କିମି, ଅପସନ୍ ବି ରହିଛି 3 କିମି ଏବଂ ଅପସନ୍ ସି ରହିଛି 5 କିମି ଏବଂ ଅପସନ୍ ଡି ରହିଛି 1 କିମି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 3 କିଲୋମିଟର। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟି ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଅତି କମ୍ରେ ଆପଣଙ୍କର 3 କିମି ବା 3 କିଲୋମିଟର ଡିଷ୍ଟାନ୍ସ ରହିବା ଜରୁରୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 6 ନମ୍ବର ପ୍ରଶ୍ନଟି ରହିଛି, ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ଜାତି ଥିବାର ଜଣାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ଜାତି ଥିବାର ଜଣାଯାଏ? ଫ୍ରେଣ୍ଡସ୍, ଏହାର ଅପସନ୍ ଗୁଡ଼ିକ ରହିଛି, option A 60, option B 61, option C 62, option D 63। Friends, ଏହାର ସଠିକ୍ ଆନ୍ସର୍ ହେଉଛି 62। ଓଡ଼ିଶାରେ 62 ପ୍ରକାର ଆଦିବାସୀ ଜାତି ଥିବାର ଜଣାଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 7 ନମ୍ବର ପ୍ରଶ୍ନଟି ହେଉଛି, ପିଲାଙ୍କର କେଉଁ ଭାଷାରେ ପାଠ ଆରମ୍ଭ କରିବା ପାଇଁ ସମ୍ବିଧାନର ବ୍ୟବସ୍ଥା ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ପିଲାର କେଉଁ ଭାଷାରେ ପାଠ୍ୟକ୍ରମ ବା ପାଠ ଆରମ୍ଭ କରିବାର ସମ୍ବିଧାନରେ ବ୍ୟବସ୍ଥା ରହିଛି? ଅପସନ୍ ଏ ଇଂରାଜୀ, ଅପସନ୍ ବି ଓଡ଼ିଆ, ଅପସନ୍ ସି ରାଜ୍ୟର ଭାଷା, ଅପସନ୍ ଡି ଘରର ଭାଷା। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଘରର ଭାଷା। କାହିଁକିନା ଫ୍ରେଣ୍ଡସ୍, ଗୋଟେ ଲୋକାଲ୍ ଏରିଆର ଯେଉଁ ପାଠ୍ୟକ୍ରମ ଆମେ ଆରମ୍ଭ କରିବା, ଯଦି ପିଲାର ଘରର ଭାଷାରେ ଆରମ୍ଭ କରିବା, ପିଲା ସେଟାକୁ ବୁଝିବ ଏବଂ ତା'ର ଡେଭଲପମେଣ୍ଟ ହୋଇପାରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 8 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ଆଦିବାସୀ ପିଲା ସାଧାରଣ ସ୍କୁଲରେ ପଢ଼ିଲେ ଓଡ଼ିଆ ଭାଷା ତାକୁ କିପରି ଲାଗେ? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଆଦିବାସୀ ପିଲା ଯଦି ଗୋଟେ ସାଧାରଣ ସ୍କୁଲରେ ପଢ଼ିବ, ତାକୁ ଓଡ଼ିଆ ଭାଷା କିପରି ଲାଗେ? ଅପସନ୍ ଏ ଆପଣାର ଲାଗେ, ଅପସନ୍ ବି ଆନନ୍ଦଦାୟକ ଲାଗେ, ଅପସନ୍ ସି ବିଦେଶୀ ଭାଷା ବୋଲି ଲାଗେ, ଅପସନ୍ ଡି ଖୁବ୍ ଭଲ ଲାଗେ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବିଦେଶୀ ଭାଷା ବୋଲି ଲାଗେ। ଯଦି ପିଲାଟି ଆଦିବାସୀ ହୋଇଥାଏ, ତ ତାକୁ ଓଡ଼ିଆ ଭାଷା ବିଦେଶୀ ଭାଷା ଭଳିଆ ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 9 ନମ୍ବର ପ୍ରଶ୍ନଟି ହେଉଛି, କିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, କିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ? ଅପସନ୍ ଏ ରହିଛି ଆଦିବାସୀ, ଅପସନ୍ ବି ରହିଛି ମୁସଲମାନ, ଅପସନ୍ ସି ରହିଛି ଓଡ଼ିଆ, ଅପସନ୍ ଡି ରହିଛି ଆଙ୍ଗ୍ଲୋ ଇଣ୍ଡିଆନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଯାହାକି ଓଡ଼ିଆ। ଦେଖନ୍ତୁ, ଏଇ ଭାଷା ଦୃଷ୍ଟିରୁ ଏହା ସଂଖ୍ୟାଲଘୁ ନୁହେଁ, କାହିଁକିନା ଓଡ଼ିଆ ଭାଷା ଦୃଷ୍ଟିରୁ ଏହା ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ। କାହିଁକିନା ଯଦି ଆମେ ଓଡ଼ିଶାରେ ଦେଖିବା, ଆଦିବାସୀ, ମୁସଲମାନ, ଓଡ଼ିଆ, ଆଙ୍ଗ୍ଲୋ ଇଣ୍ଡିଆନ୍। ତ ଫ୍ରେଣ୍ଡସ୍, ଯଦି ଏଗୁଡ଼ାକ ଦେଖାଯାଏ ସଂଖ୍ୟାଲଘୁ ମାନେ କେଉଁମାନଙ୍କର ସଂଖ୍ୟା କମ୍ ଅଛି, ତ ଯେଉଁମାନଙ୍କର ସଂଖ୍ୟା ବେଶୀ ଅଛି ସେଗୁଡ଼ାକ ସଂଖ୍ୟାଲଘୁରେ ଯିବେନି। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଓଡ଼ିଆ। କାହିଁକିନା କିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ? ଓଡ଼ିଆ ହେଉଛି ଭାଷା ଦୃଷ୍ଟିରୁ ଆପଣଙ୍କର ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 10 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାରେ ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ପାଠ ଆଧାରରୁ ସ୍କୁଲ ଛାଡ଼ିବେ କାହିଁକି? ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ପାଠ ଅଧାରୁ ସ୍କୁଲ ଛାଡ଼ିବେ କାହିଁକି ବା ଛାଡ଼ିଥାଏ କାହିଁକି? ଦେଖନ୍ତୁ, ଯେଉଁ ଭାଷା ଦୃଷ୍ଟିରୁ ଯେଉଁ ସଂଖ୍ୟାଲଘୁ ପିଲାମାନେ ରହିଲେ, ସେମାନେ କାହିଁକି ସ୍କୁଲ ଛାଡ଼ୁଛନ୍ତି? ଅପସନ୍ ଏ ରହିଛି ଅର୍ଥାଭାବ, ଅପସନ୍ ବି ରହିଛି ଆଗ୍ରହ ଅଭାବ, ଅପସନ୍ ସି ରହିଛି ପାରିବାରିକ ସମର୍ଥନ ଅଭାବ, ଅପସନ୍ ଡି ରହିଛି ଓଡ଼ିଆ ଭାଷାର ଅଭାବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆଗ୍ରହ। ଯଦି ଗୋଟେ ପିଲାକୁ ତା ଆଗ୍ରହ ଅନୁସାରେ ଭାଷା ଶିକ୍ଷା ନଯାଏ ସ୍କୁଲରେ, ସେଥିପାଇଁ ସେ ପିଲା ନିହାତି ଭାବରେ ପାଠ ଅଧାରୁ ହିଁ ଛାଡ଼ିବ, ସ୍କୁଲକୁ ଛାଡ଼ି ଚାଲିଯିବ ସେମାନଙ୍କର ଆଗ୍ରହ ଅଭାବରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 11 ନମ୍ବର ପ୍ରଶ୍ନଟି ରହିଛି, ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାର ଭାଷା କ୍ଷେତ୍ରରେ କି ଅସୁବିଧା? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟ ପିଲାର ଭାଷା କ୍ଷେତ୍ରରେ କେଉଁ ଅସୁବିଧା ହୋଇଥାଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଏ ରହିଛି ସେ କହିପାରେ ଲେଖିପାରେ ନାହିଁ, ଅପସନ୍ ବି ରହିଛି ସେ କହିପାରେ ଲେଖିପାରେ ନାହିଁ, ଅପସନ୍ ସି ରହିଛି ସେ ଲେଖିପାରେ ବୁଝିପାରେ ନାହିଁ, ଅପସନ୍ ଡି ରହିଛି ସେ ଭଲ ଭାବରେ କହିପାରେ ନାହିଁ, ଲେଖିପାରେ ନାହିଁ, ପଢ଼ିପାରେ ନାହିଁ କି ଅସୁବିଧା ମାନେ ବୁଝିପାରେ ବି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟ ପିଲାର କ୍ଷେତ୍ରରେ କ'ଣ ଅସୁବିଧା ହେବ? କାହିଁକିନା ସେ କୌଣସି ଭାଷାକୁ ଭଲ ଭାବରେ କହିପାରିବ ନାହିଁ କି ଲେଖି ବି ପାରିବ ନାହିଁ, ପଢ଼ିପାରିବ ନାହିଁ, ବୁଝିପାରିବ ନାହିଁ। ସେଥିପାଇଁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ସେ ଭଲ ଭାବରେ କହିପାରିବ ନାହିଁ କି ଲେଖିପାରିବ ନାହିଁ କି ବୁଝି ବି ପାରିବ ନାହିଁ, ଯଦି ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 12 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ସଂଖ୍ୟାଲଘୁ ସମ୍ପ୍ରଦାୟର ବା ଆଦିବାସୀ ପିଲାକୁ ପଢ଼ାଇବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଆବଶ୍ୟକ? ତ ଫ୍ରେଣ୍ଡସ୍, ଗୋଟେ ସଂଖ୍ୟାଲଘୁ ପିଲା ବା ଗୋଟେ ଆଦିବାସୀ ପିଲାକୁ ପାଠ ପଢ଼ାଇବା ପାଇଁ ହେଲେ ଗୋଟେ ଶିକ୍ଷକର କେଉଁ ଗୁଣ ଥିବା ନିହାତି ଭାବରେ ଜରୁରୀ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଏ ରହିଛି ନିଜ ଭାଷା ସହିତ ପିଲାର ଭାଷାକୁ ବୁଝାଇ ଶିକ୍ଷା ଦେବେ, ଅପସନ୍ ବି ରହିଛି ଆଦିବାସୀ ପିଲାମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖିବେ, ଅପସନ୍ ସି ରହିଛି ସେହି ପିଲାମାନଙ୍କୁ ଅବମୂଲ୍ୟାୟନ କରିବେ, ଅପସନ୍ ଡି ରହିଛି ଧୈର୍ଯ୍ୟ ହରାଇ ହତାଶ ହେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ମାନେ ନିଜ ଭାଷା ସହିତ ପିଲାର ଭାଷାକୁ ବୁଝେଇଲେ ସେ ପିଲାଟି ନିହାତି ଭାବରେ ପଢ଼ିପାରିବ। କାହିଁକିନା ଆମେ ନିଜ ଗୋଟେ ଭାଷା ପଢ଼େଇବା, ଯେଉଁଟା ଓଡ଼ିଆ ଭାଷା ଅଛି ଆମେ ପଢ଼େଇବା, ତା ସହିତ ଯେଉଁ ପିଲା ସଂଖ୍ୟାଲଘୁ ରହିଛନ୍ତି, ଆଦିବାସୀ ରହିଛନ୍ତି, ତାଙ୍କ ମାତୃଭାଷାରେ ଆମେ ଯଦି କିଛି ପଢ଼େଇବା, ତେବେ ସେମାନେ ସେଟାକୁ ଆଗ୍ରହ ପ୍ରକାଶ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 13 ନମ୍ବର ପ୍ରଶ୍ନଟି ହେଉଛି, କେଉଁଟି ପୂର୍ଣ୍ଣ ଭାଷାର ଲକ୍ଷଣ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଏ ରହିଛି ଲିପି, ଅପସନ୍ ବି ରହିଛି ବ୍ୟାକରଣ, ଅପସନ୍ ସି ରହିଛି ଶବ୍ଦକୋଷ, ଅପସନ୍ ଡି ରହିଛି କଥୋପକଥନ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କାହିଁକିନା କଥୋପକଥନ ହେଉଛି ଗୋଟେ ପୂର୍ଣ୍ଣ ଭାଷାର ଲକ୍ଷଣ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 14 ନମ୍ବର ପ୍ରଶ୍ନଟି ରହିଛି, ରଘୁନାଥ ମୁର୍ମୁ ଆଜି କ'ଣ ପାଇଁ ବିଖ୍ୟାତ? ଦେଖନ୍ତୁ ଫ୍ରେଣ୍ଡସ୍, ରଘୁନାଥ ମୁର୍ମୁ ଆଜି କ'ଣ ପାଇଁ ବିଖ୍ୟାତ? ଅପସନ୍ ଏ ପଣ୍ଡିତ ଥିବା ଯୋଗୁଁ, ଅପସନ୍ ବି ସ୍ୱାଧୀନତା ସଂଗ୍ରାମ ଯୋଗୁଁ, ଅପସନ୍ ସି କବିତ୍ୱ ଯୋଗୁଁ, ଅପସନ୍ ଡି ସାନ୍ତାଳୀ ଭାଷାରେ ଲିପି ଉଦ୍ଭାବନ କରିଥିବାରୁ। ଫ୍ରେଣ୍ଡସ୍, ଆକ୍ଚୁଆଲି ଆପଣ ଜାଣିପାରୁଥିବେ ରଘୁନାଥ ମୁର୍ମୁ ହିଁ ସାନ୍ତାଳୀ ଭାଷାର ଲିପି ବାହାର କରିଥିଲେ, ସେଥିପାଇଁ ସେ ପ୍ରସିଦ୍ଧ ବା ବିଖ୍ୟାତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 15 ନମ୍ବର କ୍ୱେଶ୍ଚନଟି ହେଉଛି, ଗୋଟିଏ ଭାଷାକୁ ପୂର୍ଣ୍ଣ ଭାଷା କହିବା ପାଇଁ ତାର କେତୋଟି ଲକ୍ଷଣ ଥିବା ଦରକାର? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟିଏ ଭାଷାକୁ ଗୋଟେ ପୂର୍ଣ୍ଣ ଭାଷା କହିବା ବା ସମ୍ପୂର୍ଣ୍ଣ ଭାଷା କହିବା, ତାର କେତୋଟି ଲକ୍ଷଣ ଥିବା ଦରକାର? ଦେଖନ୍ତୁ, ଅପସନ୍ ଏ ରହିଛି 4ଟି, ଅପସନ୍ ବି ରହିଛି 5ଟି, ଅପସନ୍ ସି ରହିଛି 3ଟି, ଅପସନ୍ ଡି ରହିଛି 6ଟି। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି 4ଟି। ଯଦି ଆମେ ଗୋଟେ ଭାଷାକୁ ପୂର୍ଣ୍ଣ ଭାଷା କହିବା, ନିହାତି ତାର 4ଟି ଲକ୍ଷଣ ଥିବା ଜରୁରୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 16 ନମ୍ବର ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି, ଶବ୍ଦକୋଷରେ ଶବ୍ଦର ସଜ୍ଜୀକରଣ କିପରି ହୋଇଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଶବ୍ଦକୋଷରେ ଶବ୍ଦର ସଜ୍ଜୀକରଣ କିପରି ହୋଇଥାଏ? ଅପସନ୍ ଏ ସହଜରୁ କଷ୍ଟ କ୍ରମରେ, ଅପସନ୍ ବି କଷ୍ଟରୁ ସହଜ କ୍ରମରେ, ଅପସନ୍ ସି ବର୍ଣ୍ଣାନୁକ୍ରମିକ ପ୍ରଣାଳୀରେ, ଅପସନ୍ ଡି ବ୍ୟବହାର ବିଭାଗ ଅନୁସାରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଜାଣିପାରୁଥିବେ ଶବ୍ଦକୋଷ ମାନେ ଡିକ୍ସନାରୀରେ ୱାର୍ଡ଼ ଗୁଡ଼ିକ ବର୍ଣ୍ଣାନୁକ୍ରମିକ ମାନେ କ୍ରମିକ ଅନୁସାରେ ଶବ୍ଦ ଗୁଡ଼ାକ ରହିଥାଏ। ତ ଫ୍ରେଣ୍ଡସ୍, ଆଉ ସଠିକ୍ ଆନ୍ସର୍ ଅପସନ୍ ସି, ବର୍ଣ୍ଣାନୁକ୍ରମିକ ପ୍ରଣାଳୀରେ ଶବ୍ଦକୋଷରେ ସଜ୍ଜୀକରଣ ଶବ୍ଦ ଗୁଡ଼ାକ ରହିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 17 ନମ୍ବର ପ୍ରଶ୍ନଟି ହେଉଛି, ବହୁ ଭାଷାଭାଷୀ ଛାତ୍ରଛାତ୍ରୀ ଏକତ୍ର ପଢ଼ିବା ପାଇଁ ସରକାର କି ବ୍ୟବସ୍ଥା କରିବା ଉଚିତ? ଦେଖନ୍ତୁ ଫ୍ରେଣ୍ଡସ୍, ବହୁ ଭାଷାଭାଷୀ ଛାତ୍ରଛାତ୍ରୀମାନେ ଏକତ୍ର ପଢ଼ିବା ପାଇଁ ସରକାର କି ପଦକ୍ଷେପ ନେବା ବା କି ବ୍ୟବସ୍ଥା କରିବା ଉଚିତ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଏ ରହିଛି ସେମାନଙ୍କର ଭାଷାର ପାଠ୍ୟପୁସ୍ତକ ପ୍ରସ୍ତୁତି, ଅପସନ୍ ବି ରହିଛି ଶିକ୍ଷକମାନଙ୍କୁ ଉପଯୁକ୍ତ ତାଲିମ ଦେବା, ଅପସନ୍ ସି ରହିଛି ସେମାନଙ୍କର ଭାଷା ପାଠ୍ୟପୁସ୍ତକ ଯୋଗାଣ, ଅପସନ୍ ଡି ରହିଛି ଅନ୍ୟ ପିଲାକୁ ପଢ଼ାଇବାକୁ ବାଧ୍ୟ କରିବା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅନ୍ୟ ପିଲାଙ୍କୁ ପଢ଼ାଇବାକୁ ବାଧ୍ୟ କରିବା, କାହିଁକିନା ଏଇଟା ଗୋଟେ ଅନ୍ୟ ପିଲାର ଯେଉଁ ରହିଛି ବହୁଭାଷାଭାଷୀ ଛାତ୍ର ଏକତ୍ର ପଢ଼ିବା ପାଇଁ ସରକାର କି ବ୍ୟବସ୍ଥା କରିବା ଉଚିତ ନୁହେଁ। ଏ ଯେଉଁ ଦେଖନ୍ତୁ, ଆମେ ଯଦି ସେମାନଙ୍କ ଭାଷାର ପୁସ୍ତକ ପ୍ରସ୍ତୁତ କରିବା ସେଇଟା ନିହାତି ଭଲ ରହିବ। ଶିକ୍ଷକଙ୍କୁ ଉପଯୁକ୍ତ ତାଲିମ ଦେବା ସେଇଟା ମଧ୍ୟ ଗୋଟେ ଭଲ ପଦକ୍ଷେପ। ଯଦି ସେମାନଙ୍କ ଭାଷାର ପୁସ୍ତକ ଯୋଗାଇ ଦେବା ସେଇଟା ମଧ୍ୟ ଗୋଟେ ଭଲ ପଦକ୍ଷେପ। ଯଦି ଅନ୍ୟ ପିଲାମାନଙ୍କୁ ପଢ଼ିବାକୁ ବାଧ୍ୟ କରିବା ସେଇଟା ଗୋଟେ ପଦକ୍ଷେପ ନୁହେଁ। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ଡି, ଅନ୍ୟ ପିଲାମାନଙ୍କୁ ପଢ଼ିବାକୁ ବାଧ୍ୟ କରିବା, ସେଇଟା ଏହାର ସଠିକ୍ ଆନ୍ସର୍ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 18 ନମ୍ବର ପ୍ରଶ୍ନଟି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, 18 ନମ୍ବର ପ୍ରଶ୍ନ କ'ଣ ରହିଛି? ଜଣେ ଶିକ୍ଷକ ଗୋଟିଏ ଆଦିବାସୀ ଗ୍ରାମରେ ନିଯୁକ୍ତି ପାଇଲେ ତାଙ୍କର କି ଗୁଣ ଥିବା ନିହାତି ଦରକାର? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଗୋଟେ ଶିକ୍ଷକକୁ ଆଦିବାସୀ ଏରିଆରେ ବା ଆଦିବାସୀ ଗ୍ରାମରେ ନିଯୁକ୍ତି କରିବା, ତେବେ ତାଙ୍କର କି ଗୁଣ ଥିବା ନିହାତି ଦରକାର? ଅପସନ୍ ଏ ରହିଛି ସେ ଆଦିବାସୀଙ୍କ ପ୍ରତି ଶ୍ରଦ୍ଧା ଥିବ, ଆଦିବାସୀମାନଙ୍କର ଭାଷା ଭଲ ଭାବରେ ଜାଣିଥିବେ, ଅପସନ୍ ସି ରହିଛି ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିବ, ଅପସନ୍ ଡି ରହିଛି ଶିକ୍ଷାଦାନ ଅନୁଭୂତି ଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ଯଦି ଆମେ ଗୋଟେ ଆଦିବାସୀ ଏରିଆରେ ଦେବା, ଗୋଟେ ଶିକ୍ଷକକୁ ନିଯୁକ୍ତି ଦେବା, ସେ ନିହାତି ସେ ଆଦିବାସୀମାନଙ୍କର ଭାଷା ଭଲ ଭାବରେ ଜାଣିଥିବା ଦରକାର। ଯଦି ସେ ଭଲ ଭାବରେ ଜାଣିଥିବ, ସେମାନଙ୍କୁ ତାଙ୍କ ଭାଷାରେ ସେ ପଢ଼ାଇବା ପାଇଁ ଯୋଗ୍ୟ ହୋଇପାରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 19 ନମ୍ବର ପ୍ରଶ୍ନଟି ରହିଛି, ସମ୍ବିଧାନରେ କେଉଁ ଧାରାରେ ସଂଖ୍ୟାଲଘୁମାନଙ୍କର ଭାଷାର ଉନ୍ନତି ପାଇଁ ବ୍ୟବସ୍ଥା ରହିବାର କଥା? ଦେଖନ୍ତୁ ଫ୍ରେଣ୍ଡସ୍, ସମ୍ବିଧାନ କେଉଁ ଧାରାରେ ସଂଖ୍ୟାଲଘୁମାନଙ୍କର ଭାଷାର ଉନ୍ନତି ପାଇଁ ବ୍ୟବସ୍ଥା ଅଛି? ଅପସନ୍ ଏ ରହିଛି ଧାରା 22, ଅପସନ୍ ବି ରହିଛି ଧାରା 350, ଅପସନ୍ ସି ରହିଛି ଧାରା 350 ଏ, ଅପସନ୍ ଡି ରହିଛି ଧାରା 22 ଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଧାରା 350 ଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 20 ନମ୍ବର ପ୍ରଶ୍ନଟି ରହିଛି, ଜଣେ ଆଦିବାସୀ ଛାତ୍ର ବା ଛାତ୍ରୀଙ୍କୁ ପଢ଼ାଇବାକୁ ବେଳେ ଶିକ୍ଷକ କି ଭାଷା ବ୍ୟବହାର କରିବେ? ଦେଖନ୍ତୁ, ଅପସନ୍ ଏ ସ୍ୱାଭାବିକ ଭାଷା, ଅପସନ୍ ବି ସାହିତ୍ୟିକ ଭାଷା, ଅପସନ୍ ସି ଶୁଦ୍ଧ ଭାଷା, ଅପସନ୍ ଡି ସରଳ ସୁବୋଧ ଓଡ଼ିଆ ଭାଷା। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଗୋଟେ ଆଦିବାସୀ ପିଲାକୁ ଶିକ୍ଷକ ପଢ଼ାଇବା ପାଇଁ ଚେଷ୍ଟା କରିବେ, ସେତେବେଳେ ସରଳ ସୁବୋଧ ଓଡ଼ିଆ ଭାଷା ପଢ଼ାଇବା ତାଙ୍କର ଆବଶ୍ୟକତା ରହିଛି। ଯଦି ସେଇଟା ସେ ପଢ଼ନ୍ତି, ଗୋଟେ ଆଦିବାସୀ ପିଲା ସେଇଟା ହିଁ ବୁଝିପାରିବ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 21 ନମ୍ବର ପ୍ରଶ୍ନଟି ରହୁଛି, ଗୋଟିଏ ଆଦିବାସୀ ପିଲା ସାଧାରଣ ପିଲାଙ୍କ ସହ ପଢ଼ିବା ବେଳେ ଅସୁବିଧା ଭୋଗ କରେ କାହିଁକି? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଆଦିବାସୀ ପିଲା ଯଦି ଗୋଟେ ସାଧାରଣ ପିଲା ସହିତ ପଢ଼ିବ, ସେ ଅସୁବିଧା କାହିଁକି ଫିଲ୍ କରିଥାଏ? ଅପସନ୍ ଏ ରହିଛି ତା'ର ମାତୃଭାଷା ବିଦ୍ୟାଳୟରେ ଶିକ୍ଷାଦାନର ମାଧ୍ୟମ ନୁହେଁ, ଅପସନ୍ ବି ରହିଛି ସାଧାରଣ ପିଲାଙ୍କ ସେ ବସିପାରେ ନାହିଁ, ଅପସନ୍ ସି ରହିଛି ପଢ଼ିବାକୁ ଇଚ୍ଛା ପ୍ରକାଶ କରେ ନାହିଁ, ଅପସନ୍ ଡି ରହିଛି ପଢ଼ିବାର ଆବଶ୍ୟକତା ସେ ଅନୁଭବ କରେ ନାହିଁ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ତା'ର ମାତୃଭାଷା ବିଦ୍ୟାଳୟରେ ଶିକ୍ଷାଦାନର ମାଧ୍ୟମ ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଦିବାସୀ ପିଲାକୁ ଯଦି ଆମେ ସାଧାରଣ ପିଲା ସହିତ ପଢ଼ାଇବା ତାକୁ, ତାହେଲେ ସେ ଯେଉଁ ସାଧାରଣ ପିଲା ଅନୁସାରେ ସେ ଭାଷାଟା କରାଯାଉଥିବ, ସେଟାକୁ ଆଦିବାସୀ ପିଲାକୁ ସୁହାଇବ ନାହିଁ, ଭଲ ଲାଗିବନି। ସେଥିପାଇଁ ତା'ର ମାତୃଭାଷା ବିଦ୍ୟାଳୟ ଶିକ୍ଷାଦାନ ମାଧ୍ୟମ ହୋଇନଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 22 ନମ୍ବର ପ୍ରଶ୍ନଟି ରହିଛି, ଗୋଟିଏ ଆଦିବାସୀ ପରିବାରର ପିଲା ପ୍ରଥମ ଶ୍ରେଣୀକୁ ଆସି ଓଡ଼ିଆ ଭାଷା ପଢ଼ିବାରେ ଅସୁବିଧା ପଡ଼େ କାହିଁକି? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଆଦିବାସୀ ପରିବାରର ପିଲା ଯଦି ପ୍ରଥମ ଶ୍ରେଣୀକୁ ଆସି ଓଡ଼ିଆ ଭାଷା ପଢ଼େ, ତା'ର ଅସୁବିଧା ହୁଏ କାହିଁକି? ଅପସନ୍ ଏ ରହିଛି ଓଡ଼ିଆ ଭାଷା ତାକୁ ଭଲ ଲାଗେ ନାହିଁ, ଅପସନ୍ ବି ରହିଛି ଓଡ଼ିଆ ଶବ୍ଦ ଭଣ୍ଡାର ତା'ର ଊଣା, ଓଡ଼ିଆ ଶବ୍ଦ ଭଣ୍ଡାର ତା'ର ଊଣା ଥାଏ, ଅପସନ୍ ସି ରହିଛି ସେ ଓଡ଼ିଆ ଭାଷାକୁ ଘୃଣା କରେ, ଅପସନ୍ ଡି ରହିଛି ଓଡ଼ିଆ ତା'ର ଘରର ଭାଷା ନୁହେଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଖ୍ୟତଃ ଓଡ଼ିଆ ତା'ର ଘରର ଭାଷା ନୁହେଁ, ସେଥିପାଇଁ ସେ ଓଡ଼ିଆ ପଢ଼ିବାରେ ବହୁତ ସମ୍ମୁଖୀନ ହୋଇଥାଏ। ଯଦି ଗୋଟେ ପିଲାକୁ, ଗୋଟେ ଆଦିବାସୀ ଘରର ପିଲାକୁ ଯଦି ପ୍ରଥମ ଶ୍ରେଣୀରେ ଓଡ଼ିଆ ପଢ଼ାଇବା, ତେବେ ତା'ର ସେଇଟା ଘରର ଭାଷା ନୁହେଁ, ସେଥିପାଇଁ ସେଇଟା ତାକୁ ଅସୁବିଧାରେ ପକାଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ 23 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷାଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ଗଠନ ଓ ଭାବ ଗ୍ରହଣରେ ଥିବା ଅସୁବିଧାର ରୂପେ ଗ୍ରହଣ କରାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷାଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଏବଂ ଭାଷା ଗ୍ରହଣରେ ଥିବା ଅସୁବିଧା ରୂପରେ ଗ୍ରହଣ କରାଯାଏ? ଅପସନ୍ ଏ ରହିଛି ଶୁଣିବା, କହିବା, ପଢ଼ିବା, ଲେଖିବା ଦକ୍ଷତାର ଅଭିବୃଦ୍ଧି ହାସଲ କରିବା। ଅପସନ୍ ବି ରହିଛି ଭାଷାଗତ କୌଶଳ ହାସଲ ଓ ତାତ୍ତ୍ୱିକ ପଠନ ଦକ୍ଷତା ହାସଲ କରିବା। ଅପସନ୍ ସି ରହିଛି ପାଠ୍ୟପୁସ୍ତକ ଆଂଶିକ ଭାବରେ ବୁଝିବା ବା ସରଳ ପ୍ରଶ୍ନ ଉତ୍ତର ଦେଇ ନପାରିବା। ଅପସନ୍ ଡି ରହିଛି ପଠିତାଂଶ, ସାର କଥା ବା ନୀତି କଥା ଇତ୍ୟାଦିକୁ ସହଜରେ ବୁଝିପାରିବା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଶୁଣିବା, କହିବା, ପଢ଼ିବା, ଲେଖିବା ଦକ୍ଷତାର ଅଭିବୃଦ୍ଧି ହାସଲ କରିବା। କିନ୍ତୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷାଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣ ଥିବା ଅସୁବିଧା ରୂପେ ଗ୍ରହଣ କରାଯାଉଛି? କେଉଁଟାକୁ ନା ଶୁଣିବା, କହିବା, ପଢ଼ିବା, ଲେଖିବା ଦକ୍ଷତା ଅଭିବୃଦ୍ଧି ହାସଲ କରିବା ହେଉଛି, ସେଇଟା ହେଉଛି ଗୋଟେ ଅସୁବିଧା ବୋଲି ଗ୍ରହଣ କରାଯାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ସେଇ ଗୋଟିଏ ଗୋଟିଏ ଭଲ ପାଇବା ଲାଇକ୍ କରନ୍ତୁ, ନିଜର ମତାମତକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆହୁରି କିପରି ଆମ ଭିଡ଼ିଓରେ ସଂସ୍କାର ଆଣିପାରିବା ନିହାତି କମେଣ୍ଟରେ କରି ଆମକୁ ଜଣାଇ ଦିଅନ୍ତୁ। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।